Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ, ଯାହାର ନାଁ ହେଉଛି ଅନୁପାତ ଓ ସମାନୁପାତ, ଏହି ଚାପ୍ଟର ପିଲାମାନେ ଯେଉଁ ଅନୁଶୀଳନୀ 6 ଅଛି ତାକୁ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆମେ କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 2 ଏବଂ କ୍ୱେଶ୍ଚିନ୍ ନମ୍ବର 3, ଏ ତିନିଟା କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିଦେଇଛେ। ଆଜିର ଏହି ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ଠାରୁ ଆମେ ଆଲୋଚନା କରି କରି ଯିବା। ଓକେ, ଦେଖ ପିଲେ, କ୍ୱେଶ୍ଚିନ୍ 4 କହୁଛେ ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତି ନିର୍ଣ୍ଣୟ କର ବୋଲି ଦେଇଛି। ତ ଦେଖ ପିଲାମାନେ, ଏଠାରେ ଯେଉଁ ଚାରିଟା କ୍ୱେଶ୍ଚିନ୍ ଦେଲା ବା ଚାରିଟା ଯେଉଁ ବିଟ୍ ଦେଲା, ସବୁଥିରେ ପିଲାମାନେ ଦୁଇଟା ଲେଖେ ଦେଇଛି ବା ଦୁଇଟା ଲେଖେ ସଂଖ୍ୟା ଦେଇଛି। ତୃତୀୟ ସମାନୁପାତି ବାହାର କରିବା ପାଇଁ ସେ କହିଛି। ତ ଏଠାରେ ତୃତୀୟ ସମାନୁପାତିକୁ ଯଦି ଆମେ ଏକ୍ସ ଧରିବା, ତେବେ ପିଲାମାନେ ପ୍ରତ୍ୟେକ ବିଟ୍ରେ ଟୋଟାଲ ନମ୍ବର ଅଫ ସଂଖ୍ୟା ହେବ ତିନିଟା। ଅର୍ଥାତ ଏଠାରେ ପିଲାମାନେ ତିନିଟି ଯାକ ସମାନୁପାତି ନାହିଁ, ତିନି ଯାକ କ୍ରମିକ ସମାନୁପାତରେ ଅଛି ବୋଲି ଆମେ କହିବା। କ'ଣ ଅଛି କହିବା ନା କ୍ରମିକ ସମାନୁପାତି ଅଛି ବୋଲି ଆମେ କହିବା। ତ ସେଇ ହିସାବରେ ଆମେ କରି କରି ଯିବା, ବୁଝିପାରୁଛ ନା? ତ ଦେଖ ପିଲେ, ତ ପ୍ରଥମେ ଦେଲା 9 15 ତୃତୀୟ ସମାନୁପାତି ବାହାର କରିବା ପାଇଁ କହିଛି। ତ ଆମେ କ'ଣ କରିବା ଦେଖ ନା, ମୁଁ ଏଠି କ'ଣ କରିବି ଦେଖ, 4 ପ୍ରଥମ ବିଟ୍ ଦେଲି। ଓକେ, ଦେଖ ଲେଖିବି ଯେ ମନେକର ତୃତୀୟ ସମାନୁପାତି ଇକ୍ୱାଲ ଟୁ ଏକ୍ସ, ମନେକର ତୃତୀୟ ସମାନୁପାତି ଏକ୍ସ, ଦେରଫୋର ଆମର 9 15 ଏକ୍ସ କ'ଣ ଅଟନ୍ତି? କ୍ରମିକ ସମାନୁପାତି ଅଟନ୍ତି। ଠିକ ଅଛି। ଯଦି 9 15 ଏକ୍ସ ଯଦି କ୍ରମିକ ସମାନୁପାତି ରହିବେ, ତ ଆମର ଆସିବ 9 ବାଇ 15 ଇକ୍ୱାଲ ଟୁ 15 ବାଇ ଏକ୍ସ। ଠିକ ଅଛି। ଦେଖ, ତାପରେ 9 ଗୁଣନ ଏକ୍ସ ବା 9 ଏକ୍ସ ଇକ୍ୱାଲ ଟୁ 15 ଗୁଣନ 15, ଏକ୍ସ ଇକ୍ୱାଲ ଟୁ 15 ଗୁଣନ 15 ବାଇ 9। ଯଦି ମୁଁ 3ରେ କାଟି 3 3 9, 3 ପଞ୍ଚା 15, ଓକେ, 3 3 9 ମାନେ 3 1 3, 3 ପଞ୍ଚା 15, ତ 5 ପଞ୍ଚା ଆସିଲା ପିଲାମାନେ 25 ଆସିଲା। ତ ଏଠାରେ ପିଲାମାନେ ତୃତୀୟ ସମାନୁପାତ ହେଉଛି 25। ଓକେ, ବାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ସେକେଣ୍ଡ ବିଟ୍। 4 ସେକେଣ୍ଡ ବିଟ୍ ଦେଲା ପିଲାମାନେ ଏଠାରେ ଏ ସ୍କୋୟାର ବି ଏ ବି ସ୍କୋୟାର, ଏଇଟା ହେଉଛି ଦୁଇଟା ସମାନୁପାତି, ଆର ତୃତୀୟ କ୍ରମିକ ସମାନୁପାତି ବାହାର କରିବା ପାଇଁ ସେ କହିଛି। ତ ଦେଖ ପିଲାମାନେ, ସେମିତି ଆଗେ ଲେଖିବା, ମନେକର ତୃତୀୟ ସମାନୁପାତି equal to x, therefore a square b a b square x ଏମାନେ ହେଉଛନ୍ତି କ୍ରମିକ ସମାନୁପାତି। ଠିକ ଅଛି। ଯଦି ଏମାନେ କ୍ରମିକ ସମାନୁପାତି ହେବେ, ତ ଆମର କ୍ରମିକ ସମାନୁପାତିର ନିୟମ ଦୃଷ୍ଟିରୁ a square b by a b square ବା ପ୍ରଥମ ପଦ ବାଇ ମଧ୍ୟପଦ ଇକ୍ୱାଲ ଟୁ ମଧ୍ୟପଦ ବାଇ ଅନ୍ତିମ ପଦ, ଏ ପ୍ରକାର ଆସିବ। ମାନେ ମୁଁ କହିବାର ଅର୍ଥ ହେଲା ଯେ ଯଦି ଏ ବି ସି ଯଦି କ୍ରମିକ ସମାନୁପାତି ଥିବେ, ତ a by b equal to b by c, ତ ସେ ଫର୍ମାଟରେ ତ ଆମେ ବଜ୍ରଗୁଣନ କରିବା। ଏ ସ୍କୋୟାର ବି ଗୁଣନ ଏକ୍ସ ଇକ୍ୱାଲ ଟୁ ଏ ଦୁଇଟା ଯଦି ଗୁଣା ହେବ ତ ଆସିବ ତମର ଏ ସ୍କୋୟାର ବି ଫୋର୍, ଖାଲି ଏକ୍ସ ଇକ୍ୱାଲ ଆସିବ ତମର a square b four by a square b। ତ ଏ ସ୍କୋୟାର ଏ ସ୍କୋୟାର କଟିବ, ଏଠି ବି କାଟିଲେ ବି କ୍ୟୁ ଆସିବ। କେତେ ଆସିବ? ବି କ୍ୟୁ। ତ ଆନ୍ସର ହେଲା ଏତିକି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, 4 3 ବିଟ୍ ଦେଖ। 4 3 ବିଟ୍ ଦେଲେ ପିଲାମାନେ x square minus y square x plus y। Okay, ତ ଏଠି ମଧ୍ୟ ଲେଖିବା, ମନେକର ତୃତୀୟ ସମାନୁପାତି equal to x, therefore x square minus y square x plus y। ଏଠି ପିଲାମାନେ ତୃତୀୟ ସମାନୁପାତିକୁ ଆମେ କ'ଣ କରିବା ନା x ଧରିବାନି ହେଲା, ଏଟା କେ ଧରିବା ଜାଣିଛ ନା, ଏଟା a ଧରିଦେବା, a। Okay, ତ therefore ଆମର କ୍ରମିକ ସମାନୁପାତିର ନିୟମ ଦୃଷ୍ଟିରୁ x square minus y square by x plus y equal to X plus y by a। Then ଏଇଟା ଦେଖ, ଏ ଗୁଣନ ବଜ୍ର ଗୁଣନ କରିବା, ଆର ଲବକୁ ତାର ହର, ତାର ହରକୁ ଆର ଲବ, ଇକ୍ୱାଲ ଏ ଦୁଇଟା ଗୁଣିବା, x plus y x plus y। Okay, ଖାଲି ଏଇଗୁলো କେତେ ହେବ ନା ଏଇଟା ଆର ପଟକୁ ଯିବ, ଏଇଟା ଯେ ଆର ପଟକୁ ଯିବ ଏକ୍ସ ପ୍ଲସ୍ ୱାଇ, ଏପଟ ଅଛି x plus y, x plus y ଅଛି, ତାକୁ ମୁଁ ଦେଖିଦେଇ ଲେଖିଦେଉଛି। ଏଇଟା ଏପଟକୁ ଆସିଲା x square minus y square। ତ ଉପରେ ଯାହା ଅଛି ଆକୁ ଆଉ ଥରେ ଦେଖିଦେଇ ଲେଖିଦେବି x plus y x plus y by ଦେଖ a square minus b square equal ପିଲାମାନେ a plus b a minus b। Okay, ତ ଏ ଦୁଇଟା କଟିବ, ତ ଏ ର ଭ୍ୟାଲୁ ଆସିଲା ପିଲାମାନେ ଆମର x plus y by x minus y, ଏତିକି ଆସିବ ତମର ଆନ୍ସର। ନେକ୍ସଟ ଦେଖ ପିଲେ 4ର 4 ବିଟ୍ ଦେଖ, 4 4 ବିଟ୍ ଦେଲା କ'ଣ ନା a by b plus b by a, a square plus b square square root, ଏ ଦୁଇଟା ଦେଲା ପଦ, ଆର ତୃତୀୟ ପଦ ପଚାରିଛି ନା, ତ ଆମେ କ'ଣ କରିବା ନା ମନେକର ତୃତୀୟ ସମାନୁପାତ ଇକ୍ୱାଲ ଏକ୍ସ, ଦେରଫର ଆମର କ'ଣ ଆସିବ ନା a by b plus b by a, ତାପରେ square root of a square plus b square ଆଉ ଏକ୍ସ, ମାନେ କ'ଣ ଅଟନ୍ତି ନା କ୍ରମିକ ସମାନୁପାତି ଅଟନ୍ତି। ଯଦି ମାନେ କ୍ରମିକ ସମାନୁପାତି ହେବେ ତ ଆମର ଏମିତି ଆସିବ a by b plus b by a by square root of a square plus b square equal to square root of a square plus b square by x, ଏତିକି ଆସିବ। ତାପରେ ବଜ୍ର ଗୁଣନ ଯଦି ଆମେ କରିବା ମିନ୍ସ ଏଇଟାକୁ x ରେ ଗୁଣିବା, ତ x ଗୁଣନ a by, ଆଚ୍ଛା ଦେଖ ଏଇଟାକୁ ଗୁଣା ଏଇଟାକୁ ଲେଖା ହବ ନା, ଏଇଟା ଆମେ କ'ଣ କରିବା ନା ଏମିତି ମିଶେଇଦେବା ହେଲା, ଭଗ୍ନାଂଶ ମିଶ୍ରଣ କରିଦେବା। ତ ଭଗ୍ନାଂଶ ମିଶ୍ରଣ କଲେ କେତେ ହେବ ଦେଖ, ଏଇଟା ବି ଅଛି ଏଇଟା ଏ ଅଛି, ତ ଲସ୍ ଯିବ କେତେ ଏ ବି ଯିବ, ଏ ବି ଗଲେ ପିଲାମାନେ ଉପରେ ରହିବ ତମର କେତେ ଏ ସ୍କୋୟାର, ଏଠି ରହିବ ବି ସ୍କୋୟାର ଇକ୍ୱାଲ ଟୁ ଏ ଦୁଇଟା ଗୁଣା ହେବ, ଏ ଦୁଇଟା ଗୁଣିଲେ ପିଲାମାନେ ଆସିବ ତମର a square plus b square ଆସିବ, ଏତିକି ଆସିଲା। ଖାଲି ଏକ୍ସ ଇକ୍ୱାଲ କେତେ ଆସିବ ନା a square plus b square ଏତିକି ଲେଖିଦେଲି। ଓକେ, ଏ ପୁରାଟାକୁ ଯେତେବେଳେ ମୁଁ ଏପଟ ସାଇଡ଼୍ ଆଣିବି ତ ଓଲଟି ଯିବ। ଓକେ, ତ ଆସିବ ତମର କେତେ ନା a b by a square plus b square, ଏ ଦୁଇଟା କଟିଲା, ଖାଲି ଆସିବ ଏ ବି। ତ ଏଠାରେ ପିଲାମାନେ ତୃତୀୟ ସମାନୁପାତି ହେଉଛି ଏ ବି ଆନ୍ସର। ଓକେ, ତ ଏ ପ୍ରକାର ପିଲାମାନେ ହେଲା ଆମର 4 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ନିମ୍ନ ରାଶିମାନଙ୍କର ମଧ୍ୟ ସମାନୁପାତି ବାହାର କର, ମଧ୍ୟ ସମାନୁପାତି। ତ ଏଇଟା ମୋର ଯେଉଁ ତିନିଟା କ୍ୱେଶ୍ଚିନ୍ ଦିଆଯାଇଛି ଆ ଭିତରୁ ଏଇଟା ହେଲା ପ୍ରଥମ ପଦ, ମଧ୍ୟ ସମାନୁପାତିକୁ ଆମେ ଏକ୍ସ ନେବା, ଏଇଟା ହେବ ତୃତୀୟ ପଦ। ଓକେ, ତ ସେଇ ହିସାବରେ ଆମେ ଲେଖିବା। ଦେଖ ମଧ୍ୟ ମନେକର ଓକେ ମଧ୍ୟ ସମାନୁପାତି ଇକ୍ୱାଲ ଟୁ ଏକ୍ସ, ଦେରଫର 9 ଏକ୍ସ 25 ଏମାନେ ହେଉଛନ୍ତି କ'ଣ କ୍ରମିକ ସମାନୁପାତି, ଏମାନେ ହେଉଛନ୍ତି କ୍ରମିକ ସମାନୁପାତି। ଯଦି କ୍ରମିକ ସମାନୁପାତି ହେବେ ତ ଏମିତି ଆସିବ 9 by x equal to x by 25, ନାଇଁ କି? ଏକ୍ସ ଏକ୍ସ ଗୁଣ ପିଲାମାନେ କେତେ ନା ଏକ୍ସ ସ୍କୋୟାର ଇକ୍ୱାଲ ଟୁ 25 ଗୁଣନ 9, ଖାଲି ଏକ୍ସ ଇକ୍ୱାଲ କେତେ ହେବ ନା 25 ଗୁଣ 9ର ବର୍ଗମୂଳ, 25ର ବର୍ଗମୂଳ 5, 9ର ହେଉଛି 3, ତ 5 ତିରିକି 15। ଓକେ, ତ ଆମର ମଧ୍ୟ ସମାନୁପାତି ଆସିଲା 15। ଠିକ୍ ଅଛି, ହେଉଛି 5ର ପ୍ରଥମ ବିଟ୍ଟା। ସେକେଣ୍ଡ ବିଟ୍ ଦେଖ ପିଲାମାନେ, 4 ଏ ସ୍କୋୟାର ବି ହେଉଛି ପ୍ରଥମ ପଦ, ମଧ୍ୟ ସମାନୁପାତିକୁ ଏକ୍ସ ନେବା, ଏଇଟା ହେଉଛି ତୃତୀୟ ପଦ। ତ ଦେଖ ଲେଖିଲେ କ'ଣ ହେବ, 5ର ସେକେଣ୍ଡ ବିଟ୍। ସେମିତି ଏକା ଲେଖା ହେବ। ମନେକର ମଧ୍ୟ ସମାନୁପାତି ହେଉଛି x, therefore 4 a square b comma x comma 9 bc square। ଏବେ ତିନି ଜଣ ହେଉଛନ୍ତି କ୍ରମିକ ସମାନୁପାତି। ଯେ ତିନିଟା ଯଦି କ୍ରମିକ ସମାନୁପାତି ହେବେ, ତ ଏ ପ୍ରକାର ଆମେ ଲେଖିପାରିବା 4 a square b by x equal to x by 9 bc square। X x ଗୁଣିଲେ ହେବ x square equal to 4 a square b ଗୁଣନ 9 bc square। ଏଇଟା ଯଦି ଆମେ ଗୁଣିବା ପିଲାମାନେ ଦେଖ, 4 କି 9 ଗୁଣିଲେ 36, ଏ ସ୍କୋୟାରକୁ ଏ ସ୍କୋୟାର ରହିବ, ଏଠି ବି ଗୁଣନ ବି ବୋଲେ ବି ସ୍କୋୟାର, ଏଠି ସି ସ୍କୋୟାର। ଖାଲି ଏକ୍ସ ଇକ୍ୱାଲ କେତେ ଆସିବ ନା 36 a square b square c square square root 36ର ହେବ 6, ଏ ସ୍କୋୟାର ହେବ ଏ, ବି ସ୍କୋୟାର ହେବ ବି, ସି ସ୍କୋୟାର ହେବ ସି। ତ ଆନ୍ସର ଆସିବ 6 ଏ ବି ସି। କେତେ ଆସିବ? 6 ଏ ବି ସି। ଏଇଟା ଅବଶ୍ୟ ପ୍ଲସ୍ ଅର୍ ମାଇନସ୍ ହେଇଯିବ, ହେଲା କି? ପ୍ଲସ୍ ଅର୍ ମାଇନସ୍ ହେଇପାରିବ। ଆଉ ପୂର୍ବଟା ବି ଆସିଲା ପିଲାମାନେ, ଏଠି ଯେଉଁ କେତେ ଆସିଲା? 15 ଆସିଲା। ଏଇଟା ମଧ୍ୟ ପିଲାମାନେ ପ୍ଲସ୍ ଅର୍ ମାଇନସ୍ 15 ହେଲେ ପକେଇଦେବ। ଓକେ, ତିନି ବିଟା ଦେଖ, ତିନି ବିଟ୍ ଦେଲା। ଏଇଟା ହେଲା ଗୋଟେ ପଦ, ମଝିରେ ରହିବ ଏକ୍ସ ପଦ, କାହିଁକିନା ମଧ୍ୟ ସମାନୁପାତ ବାହାର କରିବା ପାଇଁ କହିଛି। ଏଇଟା ହେଉଛି ତୃତୀୟ ପଦ। ତ ସେମ୍ ହିଁ ଲେଖିବା ଆମେ। ମନେକର ମଧ୍ୟ ସମାନୁପାତ ହେଉଛି ଏକ୍ସ। ଯଦି ମଧ୍ୟ ସମାନୁପାତ ଏକ୍ସ ହେଲା, ତ ଏ ବାଇ ବି ହେଉଛି ଆମର ଏ ବାଇ ବି ଆଉ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏଇଟା ହେଲା ପ୍ରଥମ ପଦ, ଏକ୍ସ ହେଲା ଦ୍ୱିତୀୟ ପଦ, a plus b a minus Veer whole cube, ଏଇଟା ହେଉଛି ତୃତୀୟ ପଦ। ଓକେ, ତ ଏହି ହିସାବରେ ଦେଖିଲେ ପିଲାମାନେ ହେବ କ'ଣ ନା, ସରି, ଏ ତିନିଟା ହେଉଛି କ୍ରମିକ ସମାନୁପାତି। ତ ଲେଖା ହେବ ଏ ତିନିଟା ହେଉଛି କ୍ରମିକ ସମାନୁପାତି। ଯେ ତିନିଟା କ୍ରମିକ ସମାନୁପାତି ହେବେ, ତ ପିଲାମାନେ ଆମେ ଏମିତି ବି କହିପାରିବା ଯେ ମଧ୍ୟ ପଦର ବର୍ଗ ବୋଲେ ଏକ୍ସର ବର୍ଗ ଇକ୍ୱାଲ୍ ଟୁ ପ୍ରାନ୍ତଦ୍ୱୟ ପଦର ଗୁଣଫଳ। ତ ଏ ଦୁଇଟା ପଦର ଗୁଣଫଳ means a minus b whole into a plus b ର whole cube into a plus b a minus b ର ହୋଲ୍ କ୍ୟୁବ୍। ଓକେ, ଏକ୍ସ ସ୍କୋୟାର ଯଦି ଆମେ ଏକ୍ସ ବାହାର କରିବା ପିଲାମାନେ, ସବୁଥିର ବର୍ଗମୂଳ କରାହବ। ତା ପୂର୍ବରୁ ଦେଖ, ଏଇଟା ଏ ମାଇନସ୍ ବି ଦେଇଛି, ଏ ମାଇନସ୍ ବି ର କ୍ୟୁବ୍ ଦେଇଛି, ମିନ୍ସ ଏଇଟା ଏ ମାଇନସ୍ ବି ର ବର୍ଗ, ମାନେ ଏ ମାଇନସ୍ ବି ର ପାୱାର ହେଉଛି 4, ଏ ପ୍ଲସ୍ ବି ର ପାୱାର 3 ଦେଇଛି। ଓକେ, ଆଉ ଏଇଟା ଏ ପ୍ଲସ୍ ବି ଦେଇଛି, ତ ଏଇଟା ମଧ୍ୟ ଏ ପ୍ଲସ୍ ବି ର ପାୱାର 4 ତାର ବର୍ଗମୂଳ। ତ ଆସିବ ତମର ଏ ମାଇନସ୍ ବି ର ସ୍କୋୟାର ଏ ପ୍ଲସ୍ ବି ର ସ୍କୋୟାର। ଓକେ, ଏତିକି ଆସିବ ଆନ୍ସର। ଆଉ ଆମେ ଟିକେ ସର୍ଟକଟ୍ କରିବା ଦେଖ, ଏମିତି ବି ହେଇପାରିବ, a minus b a plus b plus or minus ଆସିଲା କି ଆର ସ୍କୋୟାର, ଏ ଭିତରେ ଏଇଟା ଆସିବ ପିଲାମାନେ a square minus b square square plus or minus। Okay, ତ ଏତିକି ଆସିବ ପିଲାମାନେ ଆନ୍ସର 5 ନମ୍ବର କ୍ୱେଶ୍ଚିନ୍। ଓକେ, ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ ପିଲେ, 6 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ ଯଦି ହୁଏ, ତେବେ ଏ ର ମୂଲ୍ୟ କେତେ? ଓକେ, ତ ଏଇ ପ୍ରକାର ଦେଇଛି। ଦେଖ ପିଲେ, ସବୁ ଯାକ କାଟି ଦେଉଛି ମୁଁ। ସେ କହିଲେ ଯେ 2 ପ୍ଲସ୍ ଏ 5 ପ୍ଲସ୍ ଏ ର ମଧ୍ୟ ସମାନ 3 ପ୍ଲସ୍ ଏ, ମିନ୍ସ ଆମେ କହିପାରିବା ଯେ 2 plus a comma 3 plus a ଆଉ 5 ପ୍ଲସ୍ ଏ, ଏମାନେ ହେଉଛନ୍ତି କ୍ରମିକ ସମାନୁପାତି। ଏମାନେ ହେଉଛନ୍ତି କ୍ରମିକ ସମାନୁପାତି। ଯଦି ଏମାନେ କ୍ରମିକ ସମାନୁପାତି ହେବେ, ତ ଆମେ ଏମିତି କହିପାରିବା ଯେ 2 plus a by 3 plus a, 3 plus a by 5 plus a। Okay, ତ ବଜ୍ରଗୁଣନ କରିବା। ଯଦି ବଜ୍ରଗୁଣନ କରିବା ଆମେ, ତ ପାଇବା ଯେ 3 ପ୍ଲସ୍ ଏ ର square equal to 2 plus a 5 plus a।
ଓକେ, 3 ପ୍ଲସ୍ ଏ ସ୍କୋୟାର କେତେ ଆସିବ ନା a plus b whole square, a square plus b square plus 2ab, 6a। ଏଇଟା ଯଦି ଆମେ ହିସାବ କରିବା ତ ଦେଖ 2 5 10, 2a 5a plus a square। ଆଉ ଗୋଟେ ସର୍ଟକଟ୍ କଲେ ଆସିବ ତୁମର ଏ ସ୍କୋୟାର 7 ପ୍ଲସ୍ 10, ଏ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ। ଓକେ, 6a ପଟେ ଆଣିଲେ ହେବ 7a, ଏପଟେ 10, ସେପଟେ 9। ଏଇଟା ଆସିବ ମାଇନସ୍ ଏ ଇକ୍ୱାଲ୍ ଟୁ 1 ବା ଏ ଇକ୍ୱାଲ୍ ଟୁ ମାଇନସ୍ 1। ତ ଆମର କ୍ୱେଶ୍ଚିନ୍ ଦେଇଥିଲା ଏଠାରେ ଏର ଭ୍ୟାଲୁ କେତେ ଆସିବ ନା ଏର ଭ୍ୟାଲୁ ହେଉଛି ମାଇନସ୍ 1। ଓକେ, ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ଦେଲା ପିଲାମାନେ 23 ମାଇନସ୍ ଏକ୍ସ, 28, 23 ମାଇନସ୍ ଏକ୍ସଟା 28 ମାଇନସ୍ ଏକ୍ସ ଆଉ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି, ମିନ୍ସ 28 ମାଇନସ୍ ଏକ୍ସ, ତାପରେ ଆସିବ 23 ମାଇନସ୍ ଏକ୍ସ, ତାପରେ ଆସିବ 19 ମାଇନସ୍ ଏକ୍ସ, ଏମିତିରେ ଆସିବ। ଓକେ, ଦେଖ 6ର ସେକେଣ୍ଡ ବିଟ୍ ଆସିବ, ପ୍ରଥମେ ଆସିବ 28 ମାଇନସ୍ ଏକ୍ସ, ତାପରେ ଆସିବ 23 ମାଇନସ୍ ଏକ୍ସ, ତାପରେ ଆସିବ 19 ମାଇନସ୍ ଏକ୍ସ। ଏମାନେ ହେଉଛନ୍ତି ତିନିଟା କ୍ରମିକ ସମାନୁପାତି। ଯଦି ତିନିଟା କ୍ରମିକ ସମାନୁପାତି ହେଲେ ତ ଦେରଫର ଆମେ କହିପାରିବା ଯେ 28 minus x by 23 minus x, 23 minus x by 19 minus x। ତମେ ଚାହିଁଲେ ପିଲାମାନେ ଏଠାରେ ମାନେ ମଧ୍ୟପଦର ବର୍ଗ ଇକ୍ୱାଲ୍ ଟୁ ପ୍ରାନ୍ତ ପଦର ଗୁଣଫଳ ବି ଲେଖିପାରିବ, ସେମିତି କିଛି ଅସୁବିଧା ନାହିଁ। ଓକେ, 23 ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 28 ମାଇନସ୍ ଏକ୍ସ ଗୁଣନ 19 ମାଇନସ୍ ଏକ୍ସ, ଏମିତି ବି ତମେ ଷ୍ଟାର୍ଟିଂରୁ ଏଇଟା ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଓକେ, ତାପରେ ଦେଖ ତ 23 ମାଇନସ୍ ଏକ୍ସ ସ୍କୋୟାର ଅର୍ଥାତ୍ 23ର ସ୍କୋୟାର, 23ର ସ୍କୋୟାର କେତେ ଆସେ ନା 3 ତିରିକି 9, 3 6 6 12, 2 ଖେଳିଲା 1, 2 4 5, 529। କେତେ ଆସିଲା? 529 plus x square minus 2ab, 23 ଦୁଣେ 46 ଏକ୍ସ। ଓକେ, ଏଇଟା ଦେଖ 29କୁ ପିଲାମାନେ 19ରେ ଯଦି ସରି 28 ଯଦି 19ରେ ଯଦି ଗୁଣିବି ଆସିବ 532। ଓକେ, 28 ତାପରେ ଆସିବ କେତେ ଏଇଟା ନା ଆମର ମାଇନସ୍ 28 ଏକ୍ସ ମାଇନସ୍ 19 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର, ଏତିକି ଆସିବ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା। ଓକେ, ଏପଟେ ଅଛି ପିଲାମାନେ ମାଇନସ୍ 46 ଏକ୍ସ, ଏପଟେ 28 ଏକ୍ସ 19 ଏକ୍ସ ଯଦି ମିଶେଇବି ତ କେତେ ଆସିବ ପିଲାମାନେ ଦେଖ 532 ମାଇନସ୍ 28, ଏଇଟା ମାଇନସ୍ 47, କେତେ ଆସିବ ମାଇନସ୍ 47 ଏକ୍ସ। ତ ମାଇନସ୍ 47 ଯଦି ଏପଟୁ ଆଣିଦେବି ପ୍ଲସ୍ 47 ହେଇଯିବ, ପ୍ଲସ୍ 47 ଏକ୍ସ ଇକ୍ୱାଲ୍ ଟୁ ଏପଟେ ତୁମର 532, ଏ 529ଟା ଏପଟୁ ଆସିବ ମାଇନସ୍ ହେଇଯିବ 529, ମାଇନସ୍ 46 ଏକ୍ସ ପ୍ଲସ୍ 47 ଏକ୍ସ ଇକ୍ୱାଲ୍ ଟୁ ଏକ୍ସ, 532 529 ଗଲେ 3, ତ ଏକ୍ସର ଭ୍ୟାଲୁ ଆସିଲା ପିଲାମାନେ 3। ଓକେ, 3 ଆସିଲା, ଏକ୍ସର ଭ୍ୟାଲୁ ହେଉଛି ପ୍ଲସ୍ 3। 3 ବିଟା ଦେଖ, 3 ବିଟା ଦେଲା ଯେ ଏ ଓ ସି ର ମଧ୍ୟ ସମାନୁପାତି ବି, ମିନ୍ସ ଏଠି ଏ କମା ବି କମା ସି ଆସିବ। ଓକେ, ହେଲେ ପ୍ରମାଣ କର ଯେ a square plus b square ଆଉ b square plus c square ମଧ୍ୟ ସମାନୁପାତି ଏ ବି ପ୍ଲସ୍ ବି ସି ହେବ। ବୋଲେ ଏ ଦୁଇଟାର ମାନେ ଯଦି ଆମେ ଧରିନେବା ଯେ ଏ ଦୁଇଟାର ମଧ୍ୟ ସମାନୁପାତି ଏଇଟା, ମିନ୍ସ ଏ ଦୁଇଟାର ଗୁଣଫଳ ଆର ବର୍ଗ ସହିତ ସମାନ ଏଇଟା ହେବ ନା। ତ ଦେଖ ଏଠାରେ ଆମେ କ'ଣ କରିବା, ଦେଖ 6ର 3 ବିଟା, ତ ଏଠାରେ ଏ ବି ଆଉ ସି ହେଉଛନ୍ତି କ'ଣ ନା କ୍ରମିକ ସମାନୁପାତି। ଦେରଫର ଆମେ କହିପାରିବା ଯେ b square equal to AC, ନାଇଁ କି? ଏବେ ବି ମାନେ ଏବେ b equal to b by c, ତାରପରେ b square equal AC, ଏତିକି ହେବ। ଓକେ, ତାପରେ ଆମକୁ 3 ବିଟା ଦେଇଛି, ଏ ଦୁଇଟା ଦେଇଛି, a square plus b square, b square plus c square, ଏ ଦୁଇଟା ହେଉଛି ଆମର ପ୍ରାନ୍ତ ପଦ ଦ୍ୱୟ। ତ ପ୍ରାନ୍ତ ପଦର ଗୁଣଫଳ କ'ଣ ଆସିବ? ଏତିକି ଆସିବ, ଆର ବର୍ଗ ଆସିବ। ତ ଆମେ ସିଧା ଲେଖିଦେବା, କ'ଣ ଲେଖିବା ନା therefore a square plus b square ଗୁଣନ b square plus c square। Okay, ତ ଦେଖ ଏଠି ପିଲାମାନେ ଦେଖ ଏ ସ୍କୋୟାରକୁ ଏ ସ୍କୋୟାର ଲେଖିଲି, ବି ସ୍କୋୟାର ଜାଗାରେ ଏସି ପକେଇ ପାରିବି, ପକେଇଦେଲି ଏସି, ତାପରେ ଗୁଣନ ଏ ବି ସ୍କୋୟାର ଜାଗାରେ ମଧ୍ୟ ଏସି ଲେଖିବି, plus C square। ତାପରେ ଦେଖ ପିଲାମାନେ, ଏଠି a square plus ac ଅଛି, ଉଭୟରୁ ମୁଁ ଏ କମନ ନେଲି, ତ ଏଠି ରହିବ ଏ ସ୍କୋୟାର ଗଲେ ଏ ପ୍ଲସ୍ ଏଠି ଏସିରୁ ଏ ଗଲେ ରହିବ ସି, ତାହେଲେ ଗୁଣନ AC plus C square, C ଅଛି କମନ, ତ ପ୍ରଥମ ରହିବ ଏ, ଦ୍ୱିତୀୟ ରହିବ ସି। ଓକେ, ଏଠି ଏ ଅଛି, ଏଠି ସି ଅଛି, ତ ପାଖାପାଖି ଆଣି ଦେଉଛି ଏସି। ଏଠି ଏ ପ୍ଲସ୍ ସି ଅଛି, ଏଠି ଏ ପ୍ଲସ୍ ସି ଅଛି, ତ ମିନ୍ସ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ବୋଲି କହିପାରିବି। ଆଚ୍ଛା, ଏସି ଇକ୍ୱାଲ୍ କେତେ ନା ଏସି ଇକ୍ୱାଲ୍ ହେଉଛି ବି ସ୍କୋୟାର, ତ ଏଠି ମୁଁ କ'ଣ କରିବି ନା ବି ସ୍କୋୟାର ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ଲେଖିଦେଉଛି। ଏବେ ଦେଖ ପିଲାମାନେ, ବି ର ସ୍କୋୟାର ଇଣ୍ଟୁ ଏ ପ୍ଲସ୍ ସି ର ସ୍କୋୟାର, ତ ବି ଇଣ୍ଟୁ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ମୁଁ ଲେଖିପାରିବି। ବିଟା ଯଦି ଭିତରକୁ ଗୁଣିବି ତ ହେବ ଏ ବି ପ୍ଲସ୍ ବି ସି। ତ ଦେଖ, ଏଠାରେ a square plus b square into b square plus c square, a square plus b square into b square plus c square ର ଆନ୍ସର ଆସିଲା ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର। ଅର୍ଥାৎ ଏଠାରେ ଯଦି ବି ସ୍କୋୟାର ଇକ୍ୱାଲ୍ ଯଦି ଏସି ଆସୁଛି, ମିନ୍ସ ଆମେ କହିପାରିବା ଯେ ଏଇଟା ହେଉଛି ମଧ୍ୟପଦ, ମଧ୍ୟପଦର ଗୁଣଫଳ, ମଧ୍ୟପଦର ବର୍ଗଟା ପ୍ରାନ୍ତପଦର ଗୁଣଫଳ ସହ ସମାନ। ମିନ୍ସ ଆମେ କହିପାରିବା ଯେ ଏବିସି ହେଉଛି କ୍ରମିକ ସମାନୁପାତୀ। ସେ ଏଥିରେ ଯଦି ପ୍ରାନ୍ତପଦ ଧରିବା, ତ ଏଇଟା ମଧ୍ୟପଦର ବର୍ଗ ଅଛି ନା, ତ ଆମେ କହିପାରିବା ଯେ ଦେରଫର ଏ ବି ପ୍ଲସ୍ ବି ସି ହେଉଛି କ'ଣ? ମଧ୍ୟପଦ। ଦେଖ, AB plus BC, AB plus BC, ଦେଖ ଏଠି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, 4 ନମ୍ବର ବିଟ୍ ଦେଖ। ଯଦି ବି ଏସିର ମଧ୍ୟ ସମାନୁପାତୀ ହୁଏ, ତେବେ ପ୍ରମାଣ କର ଯେ ଏତିକି ଇକ୍ୱାଲ ଏତିକି। ଓକେ, ତ ଦେଖ, ଜଷ୍ଟ ଏ ସେକେଣ୍ଡ। ଦେଖ ପିଲେ, ଏବିସି ମାନେ ଯେହେତୁ ସେ କହିଲା ଯେ ବିଟା ହେଉଛି ଏସିର ମଧ୍ୟ ସମାନୁପାତୀ, ମିନ୍ସ ଏଠାରେ ଏବିସି ହେଉଛି କ୍ରମିକ ସମାନୁପାତୀ, ଅର୍ଥାৎ a by b equal to b by c ବା b square equal to AC ଆସିଲା। ଠିକ ଅଛି, ଏତିକି ଦେଇଛି। ତାପରେ ଆମେ କ'ଣ କରିବା ନା, ସେ କହିଛି ଏତିକି ଇକ୍ୱାଲ ଏତିକି ପ୍ରମାଣ କରିଲେ କହିଛି ନା, ତ ଏଇଟା ହେଉଛି LHS, ଏଇଟା ହେଉଛି RHS। ତ ମୁଁ LHS ନେଇଯାଉଛି, ବାମ ପାର୍ଶ୍ୱ ନେଇଯାଉଛି, AB plus BC plus C ର ହୋଲ୍ କ୍ୟୁବ୍। ତାପରେ ଦେଖ, ଏ ବି କୁ ପିଲାମାନେ ଏ ବି ଲେଖିଲି, ବି ସି କୁ ବି ସି ଲେଖିଲି, जो ସି ଅଛି ତା ଜାଗାରେ ପିଲାମାନେ ବି ସ୍କୋୟାର ଲେଖିଦେଉଛି ଏଠି, ବି ସ୍କୋୟାର ଇକ୍ୱାଲ ଟୁ ତାର ପାୱାର କ୍ୟୁବ୍। ଏଠି ଦେଖ ପିଲାମାନେ, ବି ଅଛି, ଏଠି ବି ବି ଅଛି, ଏଠି ବି ବି ଅଛି, ତ ବି ଯଦି ମୁଁ କମନ୍ ନେଇଯିବି, ରହିବ ଏ ସି ପ୍ଲସ୍ ବି ର କ୍ୟୁବ୍, ଆଉ ଏଠି ମଧ୍ୟ ଆର ମଧ୍ୟ କ୍ୟୁବ୍, ବି ର କ୍ୟୁବ୍ ଯେହେତୁ ବି କମନ୍ ନିଆହେଲା ନା, ତ ବି ର କ୍ୟୁବ୍ ଇଣ୍ଟୁ ଏତିକି ଆସିବ। ଆଚ୍ଛା, ବି କ୍ୟୁବ୍ କେମିତି ଲେଖିପାରିବି କି? B into b square, b into b square a plus b plus c ର ହୋଲ୍ କ୍ୟୁବ୍। ଓକେ, ଏ ବି କୁ ବି ଲେଖିଲି। ଆଚ୍ଛା, ବି ସ୍କୋୟାର ଜାଗାରେ ଏସି ପକେଇ ପାରିବି, ତ ଲେଖିଦେଉଛି AC a plus b plus c ର ହୋଲ୍ କ୍ୟୁବ୍। ଏଇଟା ହେଉଛି ପିଲାମାନେ ଏ ବି ସି ଲେଖିପାରିବେ ନା ନାହିଁ? ABC whole into a plus b plus c ର ହୋଲ୍ କ୍ୟୁବ୍। ଦେଖ, ଏଠି ଦେଇଛି ନା ନାହିଁ, ABC whole into a plus b plus c ର ହୋଲ୍ କ୍ୟୁବ୍। ତ ଆମର ପଳେଇ ଆସିଲା ଏତିକି, ଯେଉଁଟାକି ଆମର RHS ଅଟେ, ହେନ୍ସ ପ୍ରୁଭଡ। ଓକେ, ବହୁତ ବଢ଼ିଆ ପିଲାମାନେ। ତ ପିଲାମାନେ, ଏ ପ୍ରକାର ଆମେ 4, 5, 6 ନମ୍ବର କ୍ୱେଶ୍ଚନକୁ ଆମେ ଏଠାରେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର 7 ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you so much.